ଦେଖନ୍ତୁ, ଏହା ଏକ ପରମ୍ପରା, ଐତିହ୍ୟ, ସଂସ୍କୃତି ନେଇକି ଆମେ ବଞ୍ଚିଥିବା ଓଡ଼ିଆର ବ୍ୟବସ୍ଥା ଭଳି ଓଡ଼ିଆର ଯୋଉ ଅସ୍ମିତା, ସେ ଅସ୍ମିତାକୁ ଗୁରୁତ୍ୱ ଦେଇଛନ୍ତି ଆଜି ମହାମହିମ ରାଷ୍ଟ୍ରପତି, ଯାହା ଆମେ ପରିଲକ୍ଷିତ କଲୁ। ଏଇଟା ଚତୁର୍ଥ ଥର ଗସ୍ତ ଶ୍ରୀମନ୍ଦିରକୁ ମହାମହିମଙ୍କର। ତ ଯେତେଥର ବି ଆସିଛନ୍ତି, ଆମେ ବଡ ଆନନ୍ଦ ଉଲ୍ଲାସର ସହିତ ସ୍ୱାଗତ କରିଛୁ। ଯେହେତୁ ଜଣେ ରାଷ୍ଟ୍ରପତି ହେଇକିରି ଏଡ଼େ ବଡ଼ ପଦବୀରେ ରହିକିରି ସାଧାରଣ ଜନତାଙ୍କୁ ହାତ ମିଳେଇବା, ପାଖରେ ଠିଆ ହେବା ଆଉ ହାତକୁ ହାତ ମିଳେଇବା। ଦେଖନ୍ତୁ, ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଶ୍ୱେତଗଙ୍ଗାରେ ଶ୍ରାଦ୍ଧ ସାରିଲେ, ଦର୍ଶନ କଲେ। ଦର୍ଶନ କରିବା ସମୟରେ ମୁକ୍ତି ମଣ୍ଡପ, ବିମଳା, ମହାଲକ୍ଷ୍ମୀ ପରିକ୍ରମା କଲେ। ପରିକ୍ରମା କରି ତାହେଲେ ମହାପ୍ରଭୁଙ୍କର ଦର୍ଶନ ସାନ୍ନିଧ୍ୟ ଲାଭ କରି, ଆଶୀର୍ବାଦ ସାନ୍ନିଧ୍ୟ ଲାଭ କରି, ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଭାବରେ ଭକ୍ତ ଭଳିଆ ପରିଚୟ ଦେଇ, ରାସ୍ତାରେ ଚାଲି ଚାଲି ଭକ୍ତମାନଙ୍କୁ ଦେଖା ହେଇ, ଜନସାଧାରଣ ସହିତ ହାତ ମିଳେଇ ଯୋଉ ପ୍ରୋସେସରେ ସେ ଗଲେ, ଏହା ଏକ ବଡ ସୌଭାଗ୍ୟର ବିଷୟ ଯେ ଜଣେ ମହାମହିମ ରାଷ୍ଟ୍ରପତି ଆଜି ବିଚ୍ ବଜାରରେ ଚାଲିକିରି ଲୋକଙ୍କ ସହିତ ହାତ ମିଳେଇ ଯାଉଛନ୍ତି। ଏହା ଆମର ଭାଗ୍ୟ, ଆମର ଏହା ଅସ୍ମିତା ଆମେ କହୁ ଓଡ଼ିଆରେ।
ବ୍ରାହ୍ମଣମାନଙ୍କ ଆଶୀର୍ବାଦ ଭିକ୍ଷା କରି ତାପରେ ବିମଳା ମନ୍ଦିର ଗଲେ। ବିମଳା ମନ୍ଦିରରେ ବିମଳା ମନ୍ଦିର ପୂଜା କରି, ବିମଳାଙ୍କର ଆଶୀର୍ବାଦ ଭିକ୍ଷା କରି ବିମଳା ମନ୍ଦିର ପରିସରରେ କିଛି ସମୟ ପାଇଁ ବସିଲେ। ତାପରେ ସିଧା ସେ ଆସିଲେ ଲକ୍ଷ୍ମୀ ମନ୍ଦିର। ଲକ୍ଷ୍ମୀ ମନ୍ଦିରରେ ମଧ୍ୟ ମହାଲକ୍ଷ୍ମୀଙ୍କର ପାଖରେ ଯାଇ ପୂଜା କରି ମହାଲକ୍ଷ୍ମୀଙ୍କର ଆଶୀର୍ବାଦ ଭିକ୍ଷା କରି ଲକ୍ଷ୍ମୀ ମନ୍ଦିର ବାହାରେ ମଧ୍ୟ କିଛି ସମୟ ବସି ବାହାରକୁ ଆସିଲେ। ବାହାରକୁ ଆସିବା ସମୟରେ ମନ୍ଦିରର ଚାରିପାଖ ଭାରି ଆନନ୍ଦିତ ହେଉଥାନ୍ତି ଏବଂ ଭାରି ଖୁସି ହେଉଥାନ୍ତି ଏବଂ ରାଷ୍ଟ୍ରର ମଙ୍ଗଳ ପାଇଁ ପ୍ରାର୍ଥନା କରୁଥାନ୍ତି।
ସେ ସାତ ପାଶରେ ଆସିଲା ବେଳେ ସେ 22 ପାଶରେ ଆସି ବସିଛନ୍ତି କେବଳ। ହଁ, ସେଟା ମୁଁ ସେତେବେଳେ ମୋର ପଛରେ ସେଟା ମୁଁ ଭିତରେ ଥିଲି, ତ ସେଟା ମୁଁ ଦେଖିପାରିନି। ଏବଂ ମୁଁ ଭିତରେ କାଠ ପାଖରେ ଥିଲି। ସେଠୁ ସେଠି ଭିତରୁ ରତ୍ନବେଦୀ ପାଖକୁ ଯିବା ପାଇଁ ଯେତିକି ପରମିସନ ସେତିକି ଲୋକ ଯିବେ। ତାଙ୍କ ସାଙ୍ଗରେ ଯୋଉ ଡିଫେନ୍ସର ଯେହେତୁ ସେ ହେଡ୍, ତେଣୁ ଡିଫେନ୍ସର ତିନି ଭାଇ ଯେଉଁମାନେ ଆସିଥିଲେ ସେମାନେ ଏବଂ କଲେକ୍ଟର ପରମିସନ ଯେତିକି ଲୋକଙ୍କୁ କହିଲେ ସେତିକି ଲୋକ ଛଡା ତାକୁ ବନ୍ଦ କରାଗଲା। ସେ ଭକ୍ତ ହେଇକି ସ୍ୱାଭାବିକ ଯିବେ, ଯେହେତୁ ଓଡ଼ିଶାର ଲୋକ, ସେ ସୁନିଶ୍ଚିତ ଭାବରେ ସେଇ ତାଙ୍କର ସେୟା ରହିବ। ଅଲଗା ବାହାର ରାଜ୍ୟରେ କୌଣସି ଲୋକ ସେମାନେ ଜାଣିନଥିବେ, ସେମାନେ କୌଣସି ଅଲଗା ପ୍ରକାର ଇଏ କରିବେ। କିନ୍ତୁ ଇଏ ତ ରାଷ୍ଟ୍ରପତି ଆମର ଓଡ଼ିଶା ଲୋକ, ତେଣୁ ସେ ନିଜ ଭକ୍ତ ହିସାବରେ ଆସିଲେ। ଭକ୍ତ ଯେମିତି ଦର୍ଶନ କରି ବଙ୍ଗଳା ପାଖରେ ଦର୍ଶନ କଲେ ବାହାରେ ବସେ, ବାହାରେ ବସିକି ନଜର ଦର୍ଶନ କରିବା, ଲକ୍ଷ୍ମୀ ଦର୍ଶନ କରି ବାହାରେ ବସିବା, 22 ପାସରେ ଯିବା, ଆଇଲା ବେଳେ ସେ କଳା ପଥର କୁଦିକିରି ଆସିବା, ଏଇ ସବୁ ଜିନିଷ ସେ ସବୁ ଜାଣିଛନ୍ତି। ତେଣୁ ସେଗୁଡାକ ମଧ୍ୟ ହେଲା। ହଁ, ପାର୍ଶ୍ୱ ବିମଳାଙ୍କୁ, ଲକ୍ଷ୍ମୀଙ୍କୁ।
ପତିତ ପାବନ ବନ୍ଧାଯାଇଛି ଏବଂ ମହାମହିମ ସ୍ୱୀକାର କରିଥିଲେ ଏବଂ ଯାହା ବି ତାର ଖର୍ଚ୍ଚ ଅଛି ଏବେ ସ୍ୱାଭାବିକ ଚାଲିଲାଣି। ଏବେ ଯୋଉ କିଛି ଘଣ୍ଟା ପାଇଁ ସୁରକ୍ଷା ଦୃଷ୍ଟିକୋଣରୁ ସାଧାରଣ ଭକ୍ତମାନଙ୍କ ଦର୍ଶନ ବନ୍ଦ ରହିଥିଲା, ଯେଉଁଥିପାଇଁ ଆମେ କ୍ଷମା ପ୍ରାର୍ଥନା କରୁଛୁ ଏବଂ ତାହା ସୁରକ୍ଷା ଦୃଷ୍ଟିକୋଣରୁ ଥିଲା ଏବଂ ଏବେ ସ୍ୱାଭାବିକ ଭାବେ ସାଧାରଣ ଭକ୍ତ ଶ୍ରଦ୍ଧାଳୁ ଭକ୍ତମାନେ ମଧ୍ୟ ଦର୍ଶନ ଆରମ୍ଭ କଲେ। ବହୁତ ଧନ୍ୟବାଦ ସମସ୍ତଙ୍କୁ।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।